ଜୟ ଜଗନ୍ନାଥ। ଆଜିର ରେସିପିରେ ଆମେ ବନେଇବା ଢୋକଲା ତରକାରୀ, ଯେଉଁଟାକି ମୁଁ କଟକର ବହୁତ ପ୍ରସିଦ୍ଧ, ଆମ ଓଡ଼ିଶାରେ ବି ସମସ୍ତଙ୍କର ଅତି ପ୍ରିୟର ଢୋକଲା ତରକାରୀ। Hello, welcome to my channel Food and Lifestyle with Madhu. ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରେସିପି ଡେରି ନ କରିକି। ପ୍ରଥମେ କିଛି ଗୋଟେ ଛୋଟ ପ୍ୟାନ୍ରେ ମୁଁ କିଛି ବେସନ ନେଇଯାଇଛି। ବେସନ ନେଇ କିଛି ଜିରା ସିଡ଼୍ସ ନେଇଯାଇଛି, କିଛି ଲୁଣ ଆଉ କିଛି ହଳଦୀ ପାଉଡ଼ର। ତାପରେ ପାଣି ଦେଇକି ମୁଁ ତାକୁ ଗୋଟେ ଭଲ ଭାବରେ ୱାଟରି କନସିଷ୍ଟେନ୍ସିର ବ୍ୟାଟର୍ ବନେଇ ନେବି। ପାଣିଆ ପାଣିଆ ହେଇଥିବ ଟିକେ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ବେସନଟାକୁ ଭଲ ଭାବରେ ଗୋଳେଇକି ଫେଣ୍ଟି, ଯେମିତି କିଛି ଗଣ୍ଠି ନ ରହିବ ସେଥିରେ। ଏବେ ରେଡ଼ି ହେଇଗଲା ଆମର। ଚାଲନ୍ତୁ ଏବେ ଆରମ୍ଭ କରିବା ଆମର। ଏବେ ଆମେ କ'ଣ କରିବା ନା, ବେସନଟିକୁ ଭଲ ଭାବରେ ଜନ୍ତିକି, ଯେମିତି ରୁଟି ପାଇଁ ଆମେ do ବନାଉଛନ୍ତି, ସେଥିପାଇଁ ଗୋଟେ do ବନେଇ ନେବା। କଡ଼େଇଟାକୁ ଭଲ ଭାବରେ ଗରମ କରି ଅଳ୍ପ କିଛି ତେଲ ନେଇକି ମୁଁ କଡ଼େଇଟିକୁ ଭଲ ଭାବରେ ଗ୍ରୀଜ୍ କରିଦେଲି, ପୁରା ଅଲ୍ ଓଭର୍ କଡ଼େଇଟା। କାରଣ ଗ୍ରୀଜ୍ କରିଦେଲେ ଆଉ ଆମର ଯେଉଁ ବ୍ୟାଟରଟା ଥିଲା, ପାଣି ଯେଉଁ ବେସନ ବ୍ୟାଟରଟା ଥିଲା, ସେଇଟା ଆଉ ଲାଗିବନି କଡ଼େଇରେ। ଏବେ ବ୍ୟାଟରଟିକୁ ମୁଁ କଡ଼େଇରେ ଢାଳି ନେଲି। କଡ଼େଇରେ ଢାଳି ସାରିଲା ପରେ ମୁଁ ତାକୁ ଭଲ ଭାବରେ ଜନ୍ତିବା ଆରମ୍ଭ କରିବି, ଚଲେଇବା ଆରମ୍ଭ କଲି। ଦେଖନ୍ତୁ, ମୁଁ ମୋର ଖଡ଼ିକାଟାକୁ ଚଲେଇବି ଯେପର୍ଯ୍ୟନ୍ତ ଆମର ଏ ପାଣିଆ ବ୍ୟାଟରଟା ଗୋଟିଏ ରୁଟି ବନେଇଲା ଭଳିଆ ଡୋରେ ପରିଣତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଜନ୍ତିବା। ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇଯାଉଛି। ଦେଖନ୍ତୁ, ଜନ୍ତି ହେଇ ଆସିଲାଣି। ଏବେ ଡୋ ଟିକେ ଆମର ଭଲ ଭାବରେ ପ୍ରସ୍ତୁତ ହେଇଯାଉଛି। ଏବେ ଆମର do ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଭଳି କନସିଷ୍ଟେନ୍ସି ରଖିବେ ଆପଣ। ତାପରେ ମୁଁ ଗୋଟେ ଟ୍ରେରେ କିଛି ଅଳ୍ପ ଟିକେ ଅଏଲ୍ ହାତରେ ଆଣିକି ଗ୍ରୀଜ୍ କରିନେଲି ଭଲ ଭାବରେ। ଗ୍ରୀଜ୍ କରିସାରିଲା ପରେ ମୁଁ ଯେଉଁ ଡୋଟି ପ୍ରସ୍ତୁତ କରିଥିଲି, ସେ ଡୋଟିକୁ ପ୍ଲେଟ୍ରେ ଭଲ ଭାବରେ ତାକୁ ଟିକେ ହାତରେ ମ୍ୟାସ୍ କରିନେଲି। ସାରିଲା ପରେ ତାକୁ ସେଟ୍ ହେବା ପାଇଁ ଗୋଟେ ମିନିଟ୍ ଭଳିଆ, 1ରୁ 2 ମିନିଟ୍ ପାଇଁ ସେଟ୍ ହେବା ପାଇଁ ଛାଡ଼ିଦେବା। ଏବେ ଭଲ ଭାବରେ ସେଟ୍ ହେଇଗଲାଣି। ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇସାରିଲା ପରେ ତାକୁ ଆମେ ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟି ନେବା। ଆପଣଙ୍କ ଇଚ୍ଛା ଅନୁସାରେ ଆପଣମାନେ ଏହାକୁ ଯେକୌଣସି ସେପ୍ରେ ମଧ୍ୟ କାଟିପାରିବେ। ମୁଁ ଏଗୁଡ଼ିକୁ ଛୋଟ ଛୋଟ ପିସେସ୍ରେ କାଟି ନେଇଛି। ଛୋଟ ଛୋଟ ପିସେସ୍ରେ କାଟି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଏଗୁଡ଼ିକୁ ଅଳ୍ପ କିଛି ତେଲରେ ଆମେ ଭାଜି ନେବା। ମୁଁ ସବୁବେଳେ ଚେଷ୍ଟା କରେ କେମିତି ଅଳ୍ପ ତେଲରେ ସବୁ ଜିନିଷ କରିବା ପାଇଁ, କାରଣ ଆଜିକାଲି ତେଲ ଗୁଡ଼ିକ ବହୁତ ଆଡଲ୍ଟ୍ରେସନ୍ ରହୁଛି ତେଲରେ। ତ ସେଥିପାଇଁ ହାଲକା ତେଲ ମସଲା ୟୁଜ୍ କରିକି କେମିତି ଭଲ ଭାବରେ ଭଲ ଟେଷ୍ଟ ହେଇପାରିବ, ସେଥିପ୍ରତି ମୁଁ ଧ୍ୟାନ ଦିଏ। ଏବେ ମୁଁ କଡ଼େଇ ଗରମ ହେଇଯାଇଛି। କଡ଼େଇରେ ଦେଖନ୍ତୁ, ଅଳ୍ପ କିଛି ତେଲ ମୁଁ ନେଇ ସାରିଲା ପରେ ମୁଁ ଯେଉଁ ଢୋକଲା ଗୁଡ଼ିକ ଥିଲା, ତ ମୁଁ ଗୋଟି ଗୋଟି କରି ଭାଜି ପକାଇ ଦେଇକି ତାକୁ ଭାଜିବା ଆରମ୍ଭ କରିଛି। ଆମେ ଯେପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ଭାଜିବା ଢୋକଲା ଗୁଡ଼ିକୁ, ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ନଯାଇଛି ଟୁ ସାଇଡ଼୍ରେ, ଏପଟ ସାଇଡ଼୍ ଏପଟ ସାଇଡ଼୍, ବୋଥ୍ ସାଇଡ଼୍ ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍। ଦେଖନ୍ତୁ, ଏବେ ଆମର ଢୋକଲା ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆମେ ତାକୁ ଆଉ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏପରି ଭାବରେ ମୁଁ ମୋର ସବୁ ଢୋକଲା ଗୁଡ଼ିକୁ ଭାଜି ନେବି ଅଳ୍ପ ଅଳ୍ପ କରି। ଛାଣିବା କିଛି ଆବଶ୍ୟକ ନାହିଁ, ଯେତେ କମ୍ ତେଲ ଆପଣ ୟୁଜ୍ କରିପାରିବେ। ଢୋକଲା ଗୁଡ଼ିକ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଆମର ମେନ୍ ରେସିପିକୁ ଆରମ୍ଭ କରିବା। ସେଇ କଢ଼େଇଟିକୁ ମୁଁ ନେଇଯାଇଛି, ଯେଉଁ କଢ଼େଇରେ ମୁଁ ଢୋକଲା ଗୁଡ଼ିକୁ ଭାଜିଥିଲି। ସେଇ କଢ଼େଇରେ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ଅନୁସାରେ ଅଏଲ୍ ନେଇପାରିବେ। ଫୁଟାଇବା ପାଇଁ କିଛି ଜିରା ସିଡ଼୍ସ ନେଇଯାଇଛି। ତାପରେ ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା ମୋ ପାଖରେ ଯାହା ଆଭେଲେବଲ୍ ଥିଲା। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଥିଲି। ପିଆଜଟିକୁ ଭଲ ଭାବରେ, ପିଆଜଟିକୁ ଏବେ ପକାଇ ନେବା। ପିଆଜଟିକୁ କିଛି ସମୟ ଭାଜି ସାରିଲା ପରେ ମୁଁ ଗୋଟେ ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିଛି, ଯେଉଁଟାକି ହେଉଛି କ୍ୟାପ୍ସିକମ୍, ଯେଉଁଟାକି ମୋ ରେସିପିର ସ୍ୱାଦଟା ଟିକେ ଏନହାନ୍ସ କରିଦେବ। ଆପଣମାନେ ବି ଏଥିରେ କ୍ୟାପ୍ସିକମ୍ ଆଡ଼୍ କରିକି ଥରେ ବନେଇକି ଦେଖନ୍ତୁ କେମିତି ବନୁଛି। କେମିତି ବନୁଛି କମେଣ୍ଟରେ ନିଶ୍ଚିତ କହିବେ। ଏବେ କ୍ୟାପ୍ସିକମ୍ ଆଡ଼୍ କରିଦେବା। କ୍ୟାପ୍ସିକମ୍ ଆଡ଼୍ କରିସାରିଲା ପରେ ଆମେ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବ, ନହେଲେ ଆପଣ ଦେଖିବେ କି ଯେମିତିକି ଆମର ପିଆଜଟା ଟ୍ରାନ୍ସପାରେଣ୍ଟ ହେଇଯାଉଛି, ସେତିକି ପର୍ଯ୍ୟନ୍ତ ଭାଜିବେ। ତାପରେ ମୁଁ ଆଗରୁ ପ୍ରସ୍ତୁତ କରି ରଖିଥିଲି ଅଦା ରସୁଣ ପେଷ୍ଟ, ସେଟାକୁ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି। ନେଇସାରିଲା ପରେ ଟିକେ ସମୟ ତାକୁ ଆମେ ଗୋଳେଇ ଦେବା ଭଲ ଭାବରେ ଟିକେ। ତାପରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଯଦି ଟମାଟୋ ବି ନାହିଁ, ଆପଣ ସ୍କିପ୍ କରିପାରିବେ। ଟମାଟୋ ତୁରନ୍ତ ବାଦ ସାଙ୍ଗେ ସାଙ୍ଗେ ଆପଣ ଲୁଣ ପକାଇବେ। ଲୁଣଟା ପକାଇବା କାରଣ ଏଇଆ କି ଯେ ଟମାଟୋ ପରେ ଟମାଟୋଟିକୁ ଲୁଣଟା ଭଲ ଭାବରେ ସିଝେଇ ଦିଏ, ଯେମିତି ଆମେ ଭଲ ଭାବରେ ମ୍ୟାସ୍ କରିପାରିବା। ଏବେ ଆମର ବେସିକ୍ ମସଲା ଯାହା ରହୁଛି, ଘରେ ଆମର ଯାହା ମସଲା ବ୍ୟବହାର କରୁଛନ୍ତି, ଯେମିତିକି ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଠି ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି, କାରଣ ଘରେ ମୋର ଗୋଟେ ଛୋଟ ଛୁଆ ଅଛି, ତ ସେଥିପାଇଁ ମୁଁ ପ୍ଲେନ୍ ରେଡ଼୍ ଚିଲି ଆଡ଼୍ କରୁନି କୌଣସି ଖାଇବାରେ। ତାପରେ ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା। ମୁଁ ସବୁ ତରକାରୀରେ ପ୍ରାୟ ଚିକେନ୍ ମସଲା ପକାଏ। ଚିକେନ୍ ମସଲାର ସ୍ୱାଦଟା ଟିକେ ଅଲଗା ଆସିବ, ତ ସେଥିପାଇଁ ଚିକେନ୍ ମସଲା ମୁଁ ପକାଇ ଦେଇଛି। ତାପରେ ମସଲାଟାକୁ କିଛି ସମୟ କଷି ହେବା ପାଇଁ ଛାଡ଼ି ଦେଇଛି। ତାପରେ କିଛି ଧନିଆ ପତ୍ର ମୁଁ ସେଥିରେ ଆଡ଼୍ କରିଦେଇଛି ମସଲା ସହିତ। ତାପରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଗ୍ରେଭି ହେବା ପାଇଁ ଛାଡ଼ିଦେବା ଭଲ ଭାବରେ, ଯେମିତି ପିଆଜଟା, ଯେଉଁ ଆମର ମସଲାଟା କଷି ହେଇଯିବ, ମସଲାରୁ ଯେମିତି ଭଲ ଭାବରେ ତେଲଟା ଛାଡ଼ି ହେଇଯିବ, ସେତେ ପର୍ଯ୍ୟନ୍ତ ଆମକୁ କଷିବାକୁ ପଡ଼ିବ। ଧୀରେ ଧୀରେ ମସଲାଟା ରେଡ଼ି ହେବାରେ ଲାଗିଛି। ଏବେ ଦେଖନ୍ତୁ, ମସଲାରୁ ତେଲଟା ସମ୍ପୂର୍ଣ୍ଣ ଅଲଗା ହେଇଗଲାଣି। ଆମ ଓଡ଼ିଆ ଗ୍ରେଭିଟା ଆମର ଏବେ ରେଡ଼ି ହେଇଯାଇଛି। ଆମ ଓଡ଼ିଆ ଘରର ପ୍ରିୟ ହେଉଛି ଆଳୁ। ଆଳୁ ବିନା ଆମର କୌଣସି ତରକାରୀ ବନେ। ତ ମୁଁ କିଛି ଆଳୁକୁ ଆଗରୁ ସିଝେଇକି ରଖିଥିଲି, ତ ମୁଁ ସେଥିରେ ଆଡ଼୍ କରିଦେଲି ଆଳୁ। ଏବେ ଆଳୁ ଗୁଡ଼ିକୁ ଟିକେ 1ରୁ 2 ମିନିଟ୍ ପାଇଁ ଟିକେ କଷିଦେବା। ଆଳୁ ଗୁଡ଼ିକ ଭଲ ଭାବରେ ମିଶାଇଦେଲି ମୁଁ, ଦେଖନ୍ତୁ, ଗ୍ରେଭି ସହିତ। ଆଳୁଟା ଏବେ ଭଲ ଭାବରେ କଷି ହେଇଯାଇଛି। ଦେଖନ୍ତୁ, ଆଳୁଟା ଭଲ ଭାବରେ କଷି ହେଇସାରିଲା ପରେ ଆମେ ଏବେ ତରକାରୀଟିକୁ ଗ୍ରେଭି କରିବା ପାଇଁ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ବି ପାଣି ଦରକାର, ଆପଣ ସେ ଅନୁସାରେ ଆଡ଼୍ କରିବେ। ଟିକେ ଅଧିକା ପାଣି ଆଡ଼୍ କରିବେ, କାରଣ ଆମର ଢୋକଲାଟା ପାଣି ଗୁଡ଼ିକୁ ସୋକ୍ କରିନିଏ। କିଛି ସମୟ ପରେ ଢୋକଲାଟା ସବୁ ପାଣି ସୋକ୍ କରିନେବ। ତ ସେଥିପାଇଁ ଆପଣ ଦେଖିକି ଆପଣମାନଙ୍କର ଯେତିକି ଆବଶ୍ୟକ ଥିବ, ସେ ଅନୁସାରେ ପାଣି ଦେବେ। ମୁଁ ଏବେ ପାଣି ଦେଇଦେଇଛି। ପାଣିକୁ ଫୁଟିବା ପାଇଁ ଛାଡ଼ିଦେଲି କିଛି ସମୟ। ମୁଁ ଆମର ଢୋକଲାଟା ଆଡ଼୍ କରିବା ପୂର୍ବରୁ ମୁଁ ଗରମ ମସଲା ସେଥିରେ ପକାଇ ଦେଇଛି। ଏବେ ଭଲ ଭାବରେ ଫୁଟିଗଲା। ଫୁଟି ସାରିଲା ପରେ ମୁଁ ଯେଉଁ ରେଡ଼ି କରି ରଖିଥିବା ଢୋକଲା ଗୁଡ଼ିକୁ ସେଥିରେ ପକାଇ ଦେଉଛି। ସବୁଗୁଡ଼ା ପକାଇଦେଲେ ଏଇ ଢୋକଲାଟା ଆମ କଟକରେ ବହୁତ ଫେମସ୍ ଅଛି, ଆମ ଓଡ଼ିଶାରେ ବି ବହୁତ ଫେମସ୍ ଅଛି। ସମସ୍ତଙ୍କ ଘରେ ବନାନ୍ତି, ଆପଣମାନେ ବି ବନାନ୍ତୁ। ଯଦି ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏବେ ଆମର ରେଡ଼ି ହେଇଗଲା ଆମର ଢୋକଲା ତରକାରୀ। ଯଦି ଘରେ କିଛି ପରିବା ନଥିବ, ତ ଏଇ ରେସିପିଟା ଆପଣ ଅତି ସହଜରେ ବନେଇ ପାରିବେ। ଏବେ ରେଡ଼ି ହେଇଗଲା। ଏବେ ଆମେ ସର୍ଭ କରିବା। ଏବେ ଦେଖନ୍ତୁ, ଆମର ଢୋକଲା ତରକାରୀ ସର୍ଭ ପାଇଁ ରେଡ଼ି। Thank you.